ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ଦାଣ୍ଡରେ ଭକ୍ତ ଆଜ୍ଞା ପ୍ରତୀକ୍ଷା କରିଛନ୍ତି। କାହିଁକି ପ୍ରତୀକ୍ଷା କରିଛନ୍ତି? ମହାପ୍ରଭୁଙ୍କର ରଥ, ଯାହାକି ପୂର୍ବରୁ ଆପଣମାନେ ସୂଚନା ପାଉଥିଲେ ଆପଣମାନେ ଯେ ଏଥର 2 ଦିନ ରଥଯାତ୍ରା, ଅର୍ଥାତ୍ ରଥଯାତ୍ରା ଦିନ ମହାପ୍ରଭୁଙ୍କର ରଥ ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ଘରେ ଆଜ୍ଞା ଶରଧାବାଲିରେ ପହଞ୍ଚି ପାରିବ ନାହିଁ, ତାଙ୍କର ଇଚ୍ଛା। କିନ୍ତୁ ଯେଉଁ ଭଳି ଭାବରେ ଆଲୋଚନା ହେଉଥିଲା ଯେ ମହାପ୍ରଭୁଙ୍କର ସମସ୍ତ ନୀତି ବିଳମ୍ବର ହେବ, କିନ୍ତୁ ଆଜ୍ଞା ଯେଉଁଭଳି ଭାବରେ ବିଳମ୍ବର ହେବା କଥା କ'ଣ ସେଇଭଳି ବିଳମ୍ବ ହେଇଛି? ଇଚ୍ଛାମୟ ଅଟନ୍ତି ମହାପ୍ରଭୁ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ। ତେଣୁ ତାଙ୍କ ଇଚ୍ଛାରେ ସବୁ ସମସ୍ତ ଜଗତ ଆଜ୍ଞା ଚାଲୁଛି ଆଜ୍ଞା। ତାଙ୍କ ଇଚ୍ଛାରେ ଆମେ ଉଠୁଛେ, ବସୁଛେ, ନିଶ୍ୱାସ ପ୍ରଶ୍ୱାସ ଇଏ ଆମର ଯାଉଛନ୍ତି। ତେଣୁ ତାଙ୍କର ଇଚ୍ଛାରେ ଦେଖନ୍ତୁ ସବୁ ଠିକ୍ ଭାବରେ ହେଲା। ଆଉ ମହାପ୍ରଭୁ କିନ୍ତୁ ପାଖାପାଖି ରହିଛନ୍ତି। ଦେଖୁନାହାନ୍ତି, ସିଂହଦ୍ୱାର ଆପଣଙ୍କୁ ନନ୍ଦିଘୋଷ ରଥ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁ ଦୁଆର ମୁହଁରୁ ବାହାରିକିରି ଟିକିଏ କେବଳ ଆଗକୁ ଯାଇଛି ଏବଂ ରଥ ଟଣା ବେଳର ଯେଉଁ ଦୃଶ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ରଥ ଟଣା ବେଳର ଦୃଶ୍ୟ। ଆଜି ମହାପ୍ରଭୁଙ୍କର ଇଚ୍ଛା ନଥିଲା ଯିବା ପାଇଁ, ରଥ ତାଙ୍କ ସ୍ଥାନରୁ ଇଞ୍ଚିଏ ମଧ୍ୟ ଘୁଞ୍ଚିବା ପାଇଁ ପ୍ରଭୁଙ୍କର ଇଚ୍ଛା ନଥିଲା। ଭକ୍ତମାନେ ବିକଳ ହେଇକରି କହିଲେ, ପ୍ରଭୁ ଅଳ୍ପ ଟିକିଏ ଘୁଞ୍ଚି ଆସନ୍ତୁ, ଅଳ୍ପ ଟିକିଏ ଘୁଞ୍ଚି ଆସନ୍ତୁ। ତେଣୁ ମହାପ୍ରଭୁଙ୍କର ରଥ ତିନିଥର ଆଜ୍ଞା ଘଣ୍ଟ ନାଦ ହେଲା, ତଥାପି ରଥ ଘୁଞ୍ଚିଲା ନାହିଁ। ଭକ୍ତମାନେ ଯେତେବେଳେ ହରି ହରି ବୋଲ ହୁଳହୁଳି ନାଦ କଲେ, ରଥ ଟିକିଏ ଘୁଞ୍ଚିକିରି ଆଜ୍ଞା ସେଇଠି ରହିଛନ୍ତି ମହାପ୍ରଭୁ। ଆଉ ଭକ୍ତମାନେ ଆଜି ପ୍ରଭୁଙ୍କୁ ପାଇଛନ୍ତି ବାହାରେ। ତେଣୁ କେତେ ସାଲବେଗ, କେତେ ଦାସିଆ ବାଉରୀ, କେତେ ବନ୍ଧୁ ମହାନ୍ତି, ହଜାର ହଜାର ଭକ୍ତ ଆଜି ଆସିଛନ୍ତି। ମହାପ୍ରଭୁଙ୍କର ସେଇ ଯେଉଁ ଆଖିରେ ଆଜ୍ଞା ସବୁ ବାରି ହେଇଯିବେ, କାହା ମନରେ ଭକ୍ତି ଅଛି, କାହା ମନରେ ଭାବ ଅଛି, କିଏ କେଉଁ ଭାବନାକୁ ନେଇକରି ମନ ଭିତରେ ଆସିଛି ବଳିଆର ଭୁଜ ପ୍ରଭୁଙ୍କ ପାଖକୁ। ତେଣୁ ପ୍ରଭୁ ତ କେବଳ ଦୃଷ୍ଟି ପଡ଼ିଗଲେ ସବୁ ତ ସିଏ ଜାଣନ୍ତି। ତାଙ୍କୁ କ'ଣ ନ ଜଣା ଆଜ୍ଞା? ତାଙ୍କୁ ସବୁ ଜଣା। ସେ ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବାଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ। ତେଣୁ ଭକ୍ତ ଆଜି ସିଂହ ଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ, କାହା ପାଇଁ କି? ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ମନ୍ଦିର ଭିତରକୁ ଯାଆନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆଜି ପାଖରେ ପାଇଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଆପଣଙ୍କୁ ଛାଡ଼ିବୁନୁ ଆଜି। ଆଜି ଆମେ ଦେଖିବୁ, ମନ ଭରିକିରି ଦେଖିବୁ, ମନ ଭରିକିରି ପ୍ରଭୁ ଆପଣଙ୍କୁ ଅବଲୋକନ କରିବୁ। ଆଖି ଆମର ମନ ପୁରିଲା ଯାଏଁ ଏ ଆଖିରେ ଚାହିଁଥିବୁ ପ୍ରଭୁ, ଏପରି ଚାହିଁଥିବୁ ଆପଣଙ୍କର ଆଖିକୁ, ଆପଣଙ୍କର ରୂପକୁ, ଆମ ଆଖିରେ ଲୁହ ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଦେଖୁଥିବୁ ପ୍ରଭୁ। ଲୁହ ଆସିଯାଉ ପ୍ରଭୁ, ଭିଜିଯାଉ ତୁମ ବଡ଼ଦାଣ୍ଡ। ଆହା ହା ହା, ରେବତୀ ରମଣ ହଳ ମୂଷଳ ଧର, ଦେଖନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଳିଆର ଭୁଜ ବଡ଼ବାଡ଼ ସାମନ୍ତ ମଣିମାନ୍ଦେ ମଣିମା ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ କରୁଥିଲେ। ଭକ୍ତମାନେ ମଧ୍ୟ କି ଆନନ୍ଦର ସହିତ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବଳିଆର ଭୁଜ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଆଜ୍ଞା ବସିଛନ୍ତି ବଡ଼ ଠାକୁର। ତେଣୁ ରଥରେ ବଡ଼ବାଡ଼ ସାମନ୍ତ ମଧ୍ୟ ଦେଖୁନାହାନ୍ତି, ଭକ୍ତ ପାଇଛନ୍ତି ଆଜି ପ୍ରଭୁଙ୍କୁ। ପ୍ରଭୁଙ୍କୁ ସହଜରେ ଆଜି ଛାଡ଼ିବେନି, ମନ ଭରିକିରି ଦେଖିବେ। ଭକ୍ତ କହୁଛନ୍ତି, ପ୍ରଭୁ ଆପଣଙ୍କର ବଡ଼ ଦାଣ୍ଡକୁ ଆଜି ଆମେ ଲୁହରେ ଭିଜେଇ ଦେବୁ ପ୍ରଭୁ, ସିକ୍ତ କରିଦେବୁ ଏ ବଡ଼ ଦାଣ୍ଡ। ହେ ବଡ଼ବାଡ଼ ସାମନ୍ତ, ହେ ବଳିଆର ଭୁଜ, ହେ ବଳଭଦ୍ର, ହେ ରେବତୀ ରମଣ। ଆହା କି ହସୁଛନ୍ତି ମହାପ୍ରଭୁ, ଦେଖିଲେ କେଡ଼େ ସୁନ୍ଦର ହସ ପ୍ରଭୁଙ୍କର। ଏ ରଙ୍ଗା ଅଧରରେ ପ୍ରଭୁ ହସି ଦେଉଛନ୍ତି ବଳିଆର ଭୁଜ। ତେଣୁ ଯାହାଙ୍କର କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ, ସେଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣ। ତେଣୁ ହେ ମହାପ୍ରଭୁ, ମହାପ୍ରଭୁ ସବୁବେଳେ ଆପଣଙ୍କର ଏହିପରି କୃପା ଅନୁଗ୍ରହ। ତେଣୁ ଭକ୍ତମାନେ ଯିଏ ଯେଉଁଠି ଅଛନ୍ତି ଆଜ୍ଞା, କିଏ କିଏ ମହାରାଷ୍ଟ୍ରରେ ଅଛନ୍ତି ପ୍ରଭୁଙ୍କୁ ଝୁରୁଛନ୍ତି, କିଏ ବମ୍ବେରେ ଅଛନ୍ତି, କିଏ ଦିଲ୍ଲୀରେ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି, କିନ୍ତୁ ସମସ୍ତଙ୍କ ମନ ମନ୍ଦିର ଭିତରେ ମହାପ୍ରଭୁ ଅଛନ୍ତି। ଯିଏ ଯେଉଁଠି ରହିଲେ ମଧ୍ୟ, ଦେଶରେ ରୁହନ୍ତୁ, ବିଦେଶରେ ରୁହନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ଦୃଶ୍ୟକୁ। ବଡ଼ଦାଣ୍ଡର ଦୃଶ୍ୟ ଦେଖିଲେ ଆଜ୍ଞା, ଭକ୍ତମାନେ ଆଜି କିଭଳି ଭାବରେ ଭିଡ଼ ଲାଗିଛି। ନନ୍ଦିଘୋଷ ରଥକୁ ଛୁଇଁବେ, ନନ୍ଦିଘୋଷରେ ଯେଉଁ ଠାକୁର ବସିଛନ୍ତି ତାଙ୍କୁ ମନ ଭରିକିରି ଦେଖିବେ। ଆଉ ମହାପ୍ରଭୁଙ୍କର ଅପଲକ ନେତ୍ର, ଭକ୍ତ ମନେ ମନେ କହୁଛି, ପ୍ରଭୁ ଆପଣଙ୍କର ଅପଲକ ନେତ୍ର ମୁଁ ବି ଟିକେ ଦେଖିବା ପ୍ରଭୁ, ଆପଣଙ୍କୁ ଦେଖିବି ମୋ ପଲକ ନ ପକେଇକିରି। ଭଗବାନ କହୁଛନ୍ତି, ନା ରେ ଭକ୍ତ, ତୁ ତ ପଲକ ପକେଇବୁ, ତୋ ପଲକ ଯଦି ନ ପକେଇବୁ ତୋ ଆଖିରୁ ଅଶ୍ରୁ ବାହାରି ପଡ଼ିବ, ଆଉ ତୋ ଆଖିରେ ଅଶ୍ରୁ ଆସିଲେ, ଲୁହ ଆସିଲେ ମୁଁ ସହିପାରିବିନି ରେ। ତେଣୁ ଭକ୍ତ ବତ୍ସଳ ଭଗବାନଙ୍କର ଇଏ କଥା, ଭଗବାନ କୁହନ୍ତି ଭକ୍ତକୁ, ମୁଁ ଠିକ୍ ଅଛି, ମୋର ଅପଲକ ନେତ୍ର, ତେଣୁ ମୁଁ ଈଶ୍ୱର, କିନ୍ତୁ ତୁ ଜୀବ, କିନ୍ତୁ ତୋ ଆଖି, ତୋ ଅପଲକ ନେତ୍ର ଯଦି ତୁ ପଲକ ନ ପକେଇକିରି ଭକ୍ତ ମୋତେ ଦେଖିବ, ଭକ୍ତ ଆଖିରେ ଲୁହ ପଳେଇ ଆସିବନି? ଆଉ ଲୁହ ପଳେଇ ଆସିଲେ ଭକ୍ତ ଆଖିରେ ମହାପ୍ରଭୁ ସହିପାରନ୍ତିନି। ମହାପ୍ରଭୁ ଭକ୍ତ ଆଖିରେ ଲୁହ, ଭକ୍ତର ବିକଳ ଦେଖିପାରନ୍ତିନି। ତେଣୁ ଭାରି ଦୟାଳୁ, ଭାରି କୃପାଳୁ ଆଜ୍ଞା। ଦେଖିଲେ ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର ବିରାଜମାନ କରିଛନ୍ତି। ଆଜି ପ୍ରଭୁ ପାଖାପାଖି ରହିଯାଇଛନ୍ତି। ଯଦି ଆପଣ ଦେଖିବେ ମରିଚିକୋଟ ଛକ ବା ଆଉ ଟିକେ ଆଗକୁ କୌଣସି ରଥ ଯାଇପାରିନାହାନ୍ତି ଆଗକୁ। ବଡ଼ବାଡ଼ ସାମନ୍ତ, ଦେବୀ ସୁଭଦ୍ରିକେ ଏବଂ ମହାପ୍ରଭୁ ମଧ୍ୟ ରହିଯାଇଛନ୍ତି ଆଗ ପଛ ହେଇକିରି, ଭାଇ ଭଉଣୀ କଥାବାର୍ତ୍ତା ହେଇକିରି ରହିଛନ୍ତି। ଭକ୍ତ ବତ୍ସଳ ଭଗବାନ ଯେ ଆଜି ଭକ୍ତମାନଙ୍କ ସହିତ ରହିବେ ଏବଂ ଇଏ ଯେଉଁ ରଥ ଟଣାର ଯେଉଁ ଅପୂର୍ବ ଆନନ୍ଦକୁ ଭକ୍ତମାନେ ଅନୁଭବ କରିବା କଥା, ତାହା ଆସନ୍ତାକାଲି ଆପଣମାନେ ଭକ୍ତମାନେ ତ ରଥ ଟାଣିବେ ଏବଂ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଦର୍ଶନ କରିବେ ରଥ ଟଣାର ଦିବ୍ୟ ଦୃଶ୍ୟକୁ ଆସନ୍ତାକାଲି ପ୍ରଭାତରୁ। ଏବଂ ଦେଖନ୍ତୁ, ବଡ଼ ଠାକୁର ମାଳ ପରିଧାନ କରିଛନ୍ତି। ଯଦି ଆପଣ ଦେଖିବେ, ଦୁଇ ଭୁଜରେ ଅନେକ ତୁଳସୀ ଗୁଚ୍ଛ, ତୁଳସୀ ମାଳ ଭକ୍ତମାନେ ଅର୍ପଣ କରିଛନ୍ତି, କାରଣ ତୁଳସୀ ପ୍ରିୟ ଠାକୁର। ଭକ୍ତ ଚାହିଁଛନ୍ତି, ବଡ଼ ଦାଣ୍ଡରେ ଛିଡ଼ା ହେଇକିରି ବଡ଼ ଠାକୁରଙ୍କୁ ଦେଖୁଛନ୍ତି ଏବଂ ବଡ଼ ଠାକୁରଙ୍କର ବଡ଼ ବଡ଼ ଆଖି। ଏଠି ତାଙ୍କର ବଡ଼ ଅର୍ଥ ଆଜ୍ଞା କ'ଣ ନା ତାଙ୍କର ତୁଳନା ନାହିଁ, ତାଙ୍କୁ କାହା ସହିତ ତୁଳନା କରାଯାଇପାରେ ନାହିଁ। ତେଣୁ ସେ ହେଉଛନ୍ତି ଅସୀମ, ସେ ହେଉଛନ୍ତି ଅନିର୍ବଚନୀୟ, ଅପରିକଳ୍ପିତ, ଅଗୋଚର। ତେଣୁ ତାଙ୍କୁ କିଏ ବା ଜାଣିବ? ହେ ମହାପ୍ରଭୁ, ଭକ୍ତ ଆଜି ଏ ବଡ଼ଦାଣ୍ଡରେ ଆସିଛନ୍ତି, ଆପଣଙ୍କର ଦର୍ଶନ କରୁଛନ୍ତି, ଆଉ କ'ଣ କହୁଛନ୍ତି ମହାପ୍ରଭୁ? ପ୍ରଭୁ, ମୋତେ ପଛେ ପ୍ରଭୁ ଚୁଲି ବିକିବାକୁ ହୁଏ, ହାଣ୍ଡି ପଛେ ବିକିଦେବି ପ୍ରଭୁ, ମୋର ଚୁଲି ବିକିଦେବି, ଘର ବିକିଦେବି, ହାଣ୍ଡି ବିକିଦେବି ପ୍ରଭୁ, ବିକି ଚୁଲି ହାଣ୍ଡି ଦେଖିବି ପହଣ୍ଡି। ସେଇ ଭାବରେ ଆସିଛନ୍ତି ମହାପ୍ରଭୁଙ୍କର ସକାଳେ ପହଣ୍ଡି ଦର୍ଶନ କରିଛନ୍ତି। ଏବଂ ଦେଖନ୍ତୁ, ଇଏ ପ୍ରଭୁଙ୍କର ବଡ଼ ଦେଉଳ, ଆଉ ଦେଉଳ ପାଖାପାଖି ରହିଯାଇଛନ୍ତି ରଥ। ଏପରି ଦୃଶ୍ୟ ଆପଣ ମାନେ ନିଶ୍ଚିତ ଭାବରେ ଦେଖିନଥିବେ କେତେବେଳେ ମଧ୍ୟ, କାରଣ ଏପରି ସଂଯୋଗ, ଏପରି ଯେଉଁ ଦିନ, ଏପରି ଯୋଗ ଇଏ ପ୍ରାୟ 53 ବର୍ଷ ପରେ ଆଜି ପଡ଼ିଛନ୍ତି। ପଟିଦିଅଙ୍କ ଠାରୁ ଗତକାଲି ଆଜ୍ଞାମାଳ ଆସି ରଥ ଟଣା ହେଇକରି ଆସିଲେ, ଉତ୍ତର ମୋଡ଼ ହେଇକରି ରହିଲେ ଏବଂ ଆଜି ମହାପ୍ରଭୁ ଆସିକରି ବିଳମ୍ବରେ ରଥ ଉପରେ ଅଧିଷ୍ଠିତ ହେଲେ, ବିରାଜମାନ ହେଲେ। ସମସ୍ତ ନୀତିକୁ ଆପଣ ଦର୍ଶନ କରିଛନ୍ତି, ଦର୍ଶନ କରୁଛନ୍ତି ଆପଣ ବଡ଼ ଠାକୁରଙ୍କର ଇଏ ଦିବ୍ୟ ରଥ। ବଡ଼ବାଡ଼ ସାମନ୍ତ ବସିଛନ୍ତି, ରଥ ରହିଯାଇଛି, କାରଣ ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ରଥ ଟଣାଯିବାର ଯେଉଁ ବିଧି ଆଉ ନଥିବାରୁ ସେଥିପାଇଁ ମହାପ୍ରଭୁଙ୍କର ରଥ ରହିଗଲା। ଏବଂ ଏ ରଥରେ ଦେଖିପାରୁଛନ୍ତି ଆପଣ, ଅଶ୍ୱ ମଧ୍ୟ ଚାରୋଟି ଯାକ ଘୋଡ଼ା ଯେଉଁ ରହିଛନ୍ତି ମହାପ୍ରଭୁଙ୍କର ରଥରେ, ଏ ଅଶ୍ୱ ସେହିପରି ଯଥାବତ ଇଏ ରହିଛନ୍ତି, କାରଣ ମହାପ୍ରଭୁଙ୍କର ରଥ ତାଙ୍କର ସ୍ଥାନରେ, ତାଙ୍କର ସ୍ଥଳରେ ଗୁଣ୍ଡିଚା ଘରେ ପହଞ୍ଚି ନାହିଁ, ସେଥି ନିମନ୍ତେ ରଥ ରହିଯାଇଛି। ଆଉ ବଡ଼ଦାଣ୍ଡକୁ ଦେଖିଲେ ପ୍ରତ୍ୟେକ ଗୋଟି ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ପରମ ମଙ୍ଗଳ ନାମ ମଙ୍ଗଳ ନାଶନେ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ତେଣୁ ଦେଖନ୍ତୁ, ଭକ୍ତ କହୁଛନ୍ତି ମହାପ୍ରଭୁଙ୍କୁ, ଏଠି ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ କରୁଛନ୍ତି। ମୟୂର ଚନ୍ଦ୍ରିକା ମଧ୍ୟ ଦେଖନ୍ତୁ, ଭକ୍ତ ଜଣେ କିଏ ହସ୍ତରେ ଧରିଛନ୍ତି, କାରଣ ମୟୂର ଚନ୍ଦ୍ରିକା ଇଏ ତାଙ୍କର ସାନ ଭାଇଙ୍କର ଭାରି ପ୍ରିୟ, ବଡ଼ବାଡ଼ ସାମନ୍ତଙ୍କର ସାନ ଭାଇଙ୍କର ଭାରି ପ୍ରିୟ ଆଜ୍ଞା, କାଳିଆ ସାମନ୍ତଙ୍କର। ତେଣୁ ଶିରେ ଶିରେ ଶିଖି ପୁଚ୍ଛ ବୋଲି କୁହାଯାଇଛି। ତେଣୁ ଶିରେ ବାଙ୍କ ଚୂଳ ଏବଂ ମୟୂରର ଚୂଳ, ହୃଦୟ ଧଣ୍ଡାମାଳ, କିରୀଟ କୁଣ୍ଡଳ, ମଦନ ଗୋପାଳ ପ୍ରଭୁଙ୍କ ପାଇଁ ଏଠି ବଡ଼ଦାଣ୍ଡ ଆଜି ଦେଖନ୍ତୁ ଗହଳ ଚହଳ ଚଳଚଞ୍ଚଳ, ଭକ୍ତଙ୍କର ରେଣୁ ପଡ଼ିଛି, ପାଦଧୂଳି ଭକ୍ତଙ୍କର ପଡ଼ିଯାଇଛି। ବଡ଼ଦାଣ୍ଡ କହୁଛି, ପ୍ରଭୁ ମୋତେ ଆଜି ଆପଣ ଧନ୍ୟ କରିଦେଲେ। ପ୍ରଭୁ କହୁଛନ୍ତି, କିରେ କ'ଣ ପାଇଁ ଧନ୍ୟ? ନା ପ୍ରଭୁ, ଆପଣଙ୍କର ଭକ୍ତ ଆସୁଛନ୍ତି, ଦେଶ ବିଦେଶ ଦୂର ଦୂରାନ୍ତରୁ କେତେ ଭକ୍ତ ଆସୁଛନ୍ତି, ଆଉ ତାଙ୍କର ପାଦ ରଜ, ପାଦ ଧୂଳି ଯେତେବେଳେ ମୋ ଉପରେ ପଡ଼ିଯାଉଛି ପ୍ରଭୁ, ମୋତେ ଭାରି ଆନନ୍ଦ ଲାଗୁଛି ମହାପ୍ରଭୁ। ଆଉ ତା ସହିତ ଆପଣ ରଥରେ ବିରାଜମାନ ହୋଇଛନ୍ତି, ସେଇ ରଥ ପ୍ରଭୁ ମୋରି ଉପରେ ଯେତେବେଳେ ଗଡ଼ି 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 ଘଡ଼ର ଘଡ଼ର ନାଦ କରି ପ୍ରଭୁ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି।
ତେଣୁ ମୁଁ ଆନନ୍ଦିତ ହେଇଯାଉଛି। ଆହା, ଅପୂର୍ବ ଦର୍ଶନ ଆପଣ କରୁଛନ୍ତି, ଅପୂର୍ବ ସୁନ୍ଦର ଗୌର ବପୁ ଉନ୍ନତ ନାସା ଆପଣ ଦର୍ଶନ କରୁଛନ୍ତି। ଆୟତ୍ତ ଚକ୍ଷୁ କାହାର? ଇଏ ବଡ଼ବାଡ଼ ସାମନ୍ତ, ଅପୂର୍ବ ସୁନ୍ଦର ଗୌର ବପୁ ଆଜ୍ଞା, ଗୌର ବପୁ ଧବଳ ବର୍ଣ୍ଣ, ଧବଳ ମୂରତି ଉତ୍ତମ। ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି, ଟିକେ ହସୁଛନ୍ତି, ଆଉ ଭକ୍ତମାନେ ହୃଦୟରେ ପ୍ରଭୁଙ୍କୁ କହିଦିଅନ୍ତି ମନର କଥାକୁ, ପ୍ରଭୁ ଏଇ ଦୁଃଖରେ ପଡ଼ିଛି, ହେ କୃପାଳୁ, ହେ ପରମ ଦୟାଳୁ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା, ମୋତେ ଉଦ୍ଧାର କର, ମୋତେ ଏ ଦୁଃଖରୁ ତ୍ରାହି କରନ୍ତୁ ପ୍ରଭୁ। ଦୁଇ ହାତକୁ ଟେକି ଦେଉଛନ୍ତି ଭକ୍ତ। ତେଣୁ ଅପୂର୍ବ ସୁନ୍ଦର ଗୌର ବପୁ ଉନ୍ନତ ନାସା ବଡ଼ ଠାକୁରଙ୍କର ଆପଣ ଦର୍ଶନ କରୁଥିଲେ। ଏଠି ମଧ୍ୟ ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତଙ୍କର ସମାଗମ, ଅନେକ ଭକ୍ତମାନଙ୍କର ଭିଡ଼। ନନ୍ଦିଘୋଷ ରଥ ଯଦି ଆପଣ ଦେଖିବେ, କିଛି ବାଟ ଆଗକୁ ଯାଇଛି, ମାତ୍ର କିଛି ବାଟ। ଏପଟେ ଦର୍ଶନ କରୁଛନ୍ତି ଆପଣ ବଡ଼ବାଡ଼ ସାମନ୍ତଙ୍କର ଆୟତ୍ତ ଚକ୍ଷୁ ଯାହାଙ୍କର, ବଳରାମଙ୍କର। ତେଣୁ କାମପାଳ, ଯିଏ କାମନାକୁ ପୂର୍ଣ୍ଣ ପରିପୂର୍ଣ୍ଣ କରନ୍ତି, ଯିଏ ମନୁଷ୍ୟର ଜୀବର କାମନାକୁ, ଇଚ୍ଛାକୁ, ମନବାଞ୍ଛାକୁ ପରିପୂର୍ଣ୍ଣ କରନ୍ତି, ସେଇ କାମପାଳ ଦୁର୍ଭ୍ୟାମ ଶୋଭିତଲାଙ୍ଗଳಂ ସମୁଷଳଂ କାଦମ୍ବରୀ ଚଞ୍ଚଳଂ ରତନାଢ୍ୟବରକୁଣ୍ଡଳଂ ଭୁଜବଲୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଂ ଭାମଲଚାରୁଗଣ୍ଡଯୁଗଲଂ ନାଗେନ୍ଦ୍ରଚୂଡ଼ୋଜ୍ୱଲଂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଲಂ ଭଜେ। ତେଣୁ ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ, ସେଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଆଉ କ'ଣ କହୁଛନ୍ତି ଏ ବଡ଼ଦାଣ୍ଡରେ? କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ଯେମିତି ରଖିଲେ ରଖନ୍ତୁ, କିନ୍ତୁ ଏଇ ସୁଖ ଟିକେ ଆମକୁ ଦଉଥିବେ। ଭଗବାନ କହୁଛନ୍ତି, କିରେ କୋଉ ସୁଖ ଭକ୍ତ? ନା ପ୍ରଭୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ଯେମିତି ରଖିଲେ ରଖ। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଅପୂର୍ବ ଆନନ୍ଦ ଆପଣ ଆଜି ଆମକୁ ଦେଇଛନ୍ତି, ଆପଣଙ୍କର ବଡ଼ଦାଣ୍ଡରେ ଛିଡ଼ା ହେବା କ'ଣ ଛୋଟିଆ କଥା ପ୍ରଭୁ? ଆପଣ ନ ଚାହିଁଲେ, ଆପଣ କୃପା ନ କଲେ, ଏକ ଅମୃତ ଦୃଷ୍ଟିରେ ନ ଚାହିଁଲେ ପ୍ରଭୁ, ଆପଣଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇ ଆପଣଙ୍କ ଦେଉଳକୁ ଦେଖୁଛୁ, ଆପଣ ବାହାରକୁ ଆସୁଛନ୍ତି ଏ ରୂପକୁ ଦେଖୁଛୁ ଏବଂ ଆପଣଙ୍କର ରଥକୁ ସ୍ପର୍ଶ କରୁଛୁ, ଆପଣଙ୍କର ରଥାରୂଢ଼ ରୂପକୁ ଦର୍ଶନ କରୁଛୁ, ଏ କ'ଣ ଆଜ୍ଞା ଏମିତି ପ୍ରାପ୍ତ ହେଇଯିବ ଆଜ୍ଞା? ଜନ୍ମ ଜନ୍ମା ଦେବତାମାନଙ୍କୁ ପ୍ରାପ୍ତ ହେଉନି ଏ ଦର୍ଶନ। ଆଜି ଏ ମନୁଷ୍ୟମାନଙ୍କୁ, କଳିମଳ ଗ୍ରସିତ ଜୀବମାନଙ୍କୁ ଯେତେବେଳେ ପ୍ରାପ୍ତ ହେଇଛି, ଦେବତାମାନେ ଈର୍ଷା କରୁଛନ୍ତି, ଧିକ୍କାର କରୁଛନ୍ତି ଏ ଦେବଜନୀକୁ। ଆମେ ଦେବତା ଜନିରେ ଥାଇକିରି କି ଲାଭ? ଆରେ ମନୁଷ୍ୟମାନେ ମର୍ତ୍ତ୍ୟ ବୈକୁଣ୍ଠରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଦର୍ଶନ କରୁଛନ୍ତି, ଆମେ ଦେବତା ଜନି ପାଇକିରି କି ଲାଭ? ତେଣୁ ମହାପ୍ରଭୁଙ୍କର ଇଏ ଅପୂର୍ବ କ୍ଷେତ୍ର ଆଜ୍ଞା। ଯା ପୂର୍ବତ୍ର ପରାର୍ଥକେତୁ ବସତି ଶ୍ରୀମାଧବାଖ୍ୟାଂ ଦଧତ ଗୁପ୍ତଃ କ୍ଲୁପ୍ତ ମହେନ୍ଦ୍ର ନୀଳତନୁରୁଂ ନୀଳାଚଳାଗ୍ରସ୍ଥଲେ। ତେଣୁ ହେ ମହାପ୍ରଭୁ, ଆପଣ ପ୍ରଥମ ପରାର୍ଥରେ ମହେନ୍ଦ୍ର କାନ୍ତିଯୁକ୍ତ ଇଏ ନୀଳଗିରି ଶିଖରରେ ଶ୍ରୀ ନୀଳମାଧବ ନାମରେ ଆପଣ ବାସ କରୁଥିଲେ ମଣିମା। ଆଉ ସେ ହିଁ ଦ୍ୱିତୀୟ ପରାର୍ଥରେ ପତିତମାନଙ୍କର ଉଦ୍ଧାର ପାଇଁ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହୋଇଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାକୁ ଆପଣ ଦର୍ଶନ କରୁଛନ୍ତି, ଇଏ ମଧ୍ୟ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଇଏ ମଧ୍ୟ ଯାତ୍ରା ପ୍ରଭୁଙ୍କର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପତିତମାନଙ୍କୁ ଦେଖିବେ। ସାଲବେଗ ଆଜ୍ଞା ଦର୍ଶନ କରିପାରୁଥିଲେ ମନ୍ଦିରକୁ ଯାଇକିରି? ନା, ମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନଥିଲେ। କେଉଁଠି ଥିଲେ? କହିଲେ ପ୍ରଭୁ ଆପଣଙ୍କୁ ତାହେଲେ କେତେବେଳେ ଦେଖିବି? ଭଗବାନ କହିଲେ ମୁଁ ଆସେ ବର୍ଷକୁ ଥରେ, ମୋର ଇଏ ଯାତ୍ରା ଦୁଇଥର, ଦୁଇ ଗୋଟି ଯାତ୍ରା ମୁଁ ସ୍ୱୟଂ ଲୀଳା କରିଥାଏ। ତେଣୁ ଇଏ ମହାପ୍ରଭୁ ସ୍ୱୟଂ ଆସିଛନ୍ତି ଲୀଳା କରିବା ପାଇଁ। ପତିତ ପାବନ ଅର୍ଥେ ପ୍ରାସାଦ ବାହାର ପତିତାନଂ ପାବନେଭ୍ୟୋ। ତେଣୁ ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତେଣୁ ପ୍ରଭୁଙ୍କର ଏଇ ଯାତ୍ରା ଆଜ୍ଞା। ସାଲବେଗ ଯେତେବେଳେ ଦର୍ଶନ କରିପାରିଲେନି, କହିଲେ ରଥଯାତ୍ରା ମୁଁ ବୃନ୍ଦାବନରେ ଅଛି। ଦେଖିଲେ କି ରୂପ, ଗୌରବର୍ଣ୍ଣ, ସୁନ୍ଦର ଗୌର ବାପୁ। ତେଣୁ ଆୟତ୍ତ ଚକ୍ଷୁ ବଡ଼ବାଡ଼ ସାମନ୍ତଙ୍କର ଆପଣ ଦର୍ଶନ କରୁଛନ୍ତି, ଉନ୍ନତ ନାସା, ଇଏ ରୂପ ଦେଖିଲେ ପ୍ରସନ୍ନ ପ୍ରସନ୍ନ ସୁନ୍ଦର ରୂପ, ଶଙ୍ଖେନ୍ଦୁ ଧବଳଙ୍କର ରୂପ, ସଚ୍ଚିଦାନନ୍ଦ ବିଗ୍ରହ। ନିସ୍ତରିଲି ପ୍ରଭୁ, ନିସ୍ତରିଲି, ନିସ୍ତରିଲି, ଧନ୍ୟ ହେଲି ଆହେ ବଡ଼ବାଡ଼ ସାମନ୍ତ ଆପଣଙ୍କର ଦର୍ଶନ କରି। ତେଣୁ ଦେବତାମାନେ ପ୍ରଣତି ଜ୍ଞାପନ କରୁଛନ୍ତି, ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ଅପୂର୍ବ ସୁନ୍ଦର ଗୌର ବପୁ ଉନ୍ନତ ନାସା ଆୟତ ଚକ୍ଷୁ ଭଗବାନ ବଳଭଦ୍ର ହଳମୂଷଳଧର ହସି ଦେଉଛନ୍ତି ଦେଖିକିରି ଭକ୍ତମାନଙ୍କୁ। ଦେଖୁନାହାନ୍ତି, ପ୍ରଭୁ ମଧ୍ୟ ହସି ଦେଉଛନ୍ତି ଆନନ୍ଦର ସହିତ। ଭଗବାନଙ୍କୁ ଭକ୍ତ ଦେଖିଦେଲେ ଆନନ୍ଦରେ ଆନନ୍ଦ, ସେଠି ଆନନ୍ଦକୁ କେତେ ଆନନ୍ଦ ତାକୁ କେହି ମାପି ପାରିବେ ନାହିଁ ଆଜ୍ଞା। ସମୁଦ୍ରର ଲହଡ଼ିକୁ, ସମୁଦ୍ରରେ ଯେତେ ଜଳ ରହିଛି କିଏ ମାପି ପାରିବ ତାକୁ ଆଜ୍ଞା? କେହି ମାପି ପାରିବେ ନାହିଁ। ଆକାଶର କେତେ ଆୟତନ କିଏ ମାପି ପାରିବ? କେହି ମାପି ପାରିବେ ନାହିଁ। ତେଣୁ ଆନନ୍ଦକୁ କେହି ମାପି ପାରିବେ ନାହିଁ। କେଉଁ ଆନନ୍ଦ? ଇଏ ସଂସାରର ସୁଖ, ଇଏ ତୁଚ୍ଛ ସୁଖ ନା, ଭକ୍ତ ଭଗବାନଙ୍କର ଇଏ ଆଧ୍ୟାତ୍ମ ଆନନ୍ଦ ଆଜ୍ଞା। ଯୋଉ ଆନନ୍ଦ ସିନ୍ଧୁ ସୁଖ ରାଶି ଶୀକରତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖଧାମ ରାମ ଅସନାମା ଅଖିଳ ଲୋକଦାୟକ ବିଶ୍ରାମ। ଆଜି ଅଖିଳ ଲୋକ, ସମଗ୍ର ଜୀବ ଜଗତ ଆଜି ଆନନ୍ଦ ପ୍ରାପ୍ତ ହେଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଦେବତାମାନେ ପ୍ରଣତି ଯାପନ କରୁଛନ୍ତି, ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ଶଙ୍ଖେନ୍ଦୁ ଧବଳଙ୍କର ଇଏ ଅପୂର୍ବ ରୂପ ସଚ୍ଚିଦାନନ୍ଦ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଏବଂ କ'ଣ କହୁଛନ୍ତି? ହେ ମହାପ୍ରଭୁ, ପ୍ରଭୁ ମଧ୍ୟ ଦେଖୁନାହାନ୍ତି, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର, ଭକତ ଭାବରେ ସଦା ବନ୍ଧା ତୁହି, ଭକତ ଭାବରେ ବନ୍ଧା ସେହି ଭାବ, ଭାବଗ୍ରାହୀ ନାମ ତାର। ତେଣୁ ଭାବଗ୍ରାହୀ ଭକ୍ତର ଭାବକୁ ପ୍ରଭୁ ଦେଖନ୍ତି। ତାଙ୍କୁ କିଏ କ'ଣ ଦବ? ତାଙ୍କୁ କିଏ କ'ଣ ଦବ? ସବୁ ତ ତାଙ୍କର, ସବୁ ତ ତୁମର, ତୁମେ ତ ଦେଇଛ, ତୁମକୁ ମୁଁ କିସ ଦେବି ପ୍ରଭୁ, ତୁମକୁ ମୁଁ କିସ ଦେବି? ସବୁ ତ ପ୍ରଭୁ ଆପଣଙ୍କର, ମୁଁ ଆପଣଙ୍କୁ କ'ଣ ଦେବି ପ୍ରଭୁ? ତେଣୁ ଭାବ ଟିକକ ଦେବି। ହେ ଭାବଗ୍ରାହୀ ଜନାର୍ଦ୍ଦନ ଭକ୍ତ ବତ୍ସଳ। ତେଣୁ ଆସନ୍ତୁ ସେଇ ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ।